ବିଶ୍ୱ ପଖାଳ ଦିବସ ଆଜି। ଘରେ ଘରେ ଆଜି ପଖାଳର ମହକ ଦେଖିବା ପାଇଁ ମିଳିଛି। ରେଷ୍ଟୁରାଣ୍ଟ ମାନଙ୍କରେ ପଖାଳ ଆଇଟମକୁ ନେଇକି ଅନେକ ପ୍ରକାରର ପ୍ରସ୍ତୁତ କରାଯାଇଛି, ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଛି। ଆମ ସହିତ ମଧ୍ୟ ଡାଇଟିସିଆନ ନିହାରିକା ଦାସ ମଧ୍ୟ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ନିହାରିକା ମ୍ୟାଡାମ, କେମିତି ଦେଖୁଛନ୍ତି ଆଜିର ଏଇ ପଖାଳ ଦିବସକୁ ଆପଣ? 2015ରୁ ଯଦିଓ ଏଇ ଦିବସକୁ ଆମେ ପାଳନ କରି ଆସୁଛେ, କିନ୍ତୁ ଆପଣ ଡାଇଟିସିଆନ ହିସାବରେ ଡାଏଟ୍ରେ କେମିତି ପଖାଳକୁ ଆଡ୍ କରୁଛନ୍ତି? ବିଶେଷ କରିକି ପଖାଳ ଗୋଟେ ଏମିତି ଖାଦ୍ୟ ଥାଏ ଯିଏକି ଉଭୟ ଖାଦ୍ୟ ଏବଂ ପାନୀୟ ଉଭୟର ସ୍ଥାନକୁ ଏଇଟା ପୂରଣ କରିଥାଏ ଏବଂ ଗାଁ ଗଣ୍ଡାମାନଙ୍କରେ ଯଦିଓ ସେତେବେଳେ ଯୁଆଡ଼େ ବାହାରକୁ ଯିବା ପୂର୍ବରୁ ସେମାନେ ପଖାଳ ଖାଇ ଦେଇକି ଯାଆନ୍ତି, କିନ୍ତୁ ଏବେ ପଖାଳର ଉପାଦେୟତା ଶରୀରରେ ଆପଣ କେମିତି ଦେଖନ୍ତି? ଯଦିଓ ବୈଜ୍ଞାନିକମାନେ ମଧ୍ୟ କହୁଛନ୍ତି ଯେ କୋଭିଡ ସମୟରେ ଗୋଟେ ବେଷ୍ଟ ବୁଷ୍ଟର ହିସାବରେ ପଖାଳକୁ ସେତେବେଳେ ନିଆଯାଇଥିଲା।
ଦେଖନ୍ତୁ, ପଖାଳଟା ଆମ ଓଡ଼ିଆମାନଙ୍କର ଗୋଟେ ଆଇଡେଣ୍ଟିଟି କହିବାକୁ ଗଲେ ବୁଝେଇବ, କାରଣ ପଖାଳ ଖାଇବାଟା ଯେତେ ଆମ ଶରୀର ପାଇଁ ହିତକାରକ ଏବଂ ତାକୁ ଠିକ୍ ସମୟରେ, ଠିକ୍ କ୍ୱାଣ୍ଟିଟିରେ ଏବଂ ଠିକ୍ ସାଇଡ୍ ଆଇଟମ୍ ନେଇକି ଖାଇବା ମଧ୍ୟ ନିହାତି ଦରକାର। ଯେମିତିକି ଆମେ ପ୍ୟାଣ୍ଡେମିକ୍ ସମୟରେ ଜାଣିବାକୁ ପାଇଥିଲେ ଯେ ସାଇଣ୍ଟିଷ୍ଟ କହିଥିଲେ ଏମ୍ସର ଯେ ପଖାଳ ତୋରାଣୀ, ବାସି ତୋରାଣୀରେ ଇମ୍ୟୁନିଟି ବୁଷ୍ଟ କରାଉଛି। ଖାଲି ବାସି ତୋରାଣୀ ନୁହଁ, କାରଣ ଆମେ ଯେତେବେଳେ ପଖାଳ ଖାଇଥାଉ ସେଥିରେ ଆମେ ଦହି ଆଡ୍ କରିଥାଉ, ଶାଗ ଖାଇଥାଉ, ଲେମ୍ବୁ ଖାଇଥାଉ, ରସୁଣ ଖାଇଥାଉ, ପିଆଜ ଖାଇଥାଉ। ତ ପଖାଳ ଗୋଟେ କମ୍ପ୍ଲିଟ୍ ହେଲ୍ଦି ପ୍ୟାକେଜ ହିସାବରେ ମୁଁ କହିବି, କାରଣ ସେଥିରେ ଆମକୁ ପ୍ରିବାୟୋଟିକ୍, ପ୍ରୋବାୟୋଟିକ୍, ଭାଇଟାମିନ୍ ସି, ବହୁତ ସାରା ନ୍ୟୁଟ୍ରିଏଣ୍ଟ, ବହୁତ ସାରା ହେଲ୍ଦି ମାନେ ଖାଦ୍ୟକୁ ନେଇକି ପଖାଳଟା ତିଆରି ହେଇଛି। ଖାଲି ଭାତ ଦହି ତ କେହି ଖାଇବେନି, ତା ସହିତ ପିଆଜ ଟିକେ, ରସୁଣ ଟିକେ, ଲଙ୍କା ଟିକେ, ତା ସହିତ ଧଣିଆ ପତ୍ର, ଯେତେ ସବୁ ଜିନିଷ ଆମର, ଯେତେ ସବୁ ନ୍ୟୁଟ୍ରିସନାଲ ରିଚ୍ ଖାଦ୍ୟ ଆମେ ପଖାଳ ଦ୍ୱାରା ଖାଇଥାଉ। କାରଣ ଆପଣ ଯେତେବେଳେ ଦେଖିବେ ଗୋଟେ ଲୋକ ଯେତେବେଳେ ଭାତ ଡାଲି କିମ୍ବା ରୁଟି ସହିତ ଖାଉଛି, ସେ କେବେ ବି ଏତେ ଜିନିଷ ଖାଇବନି। ଯେତେବେଳେ ପଖାଳ ଆସୁଛି ସେତେବେଳେ ଆମକୁ ଅଟୋମେଟିକାଲି ଏସବୁ ଜିନିଷ ଏଇସବୁ ଡାଏଟ୍ ଖାଦ୍ୟରେ ତାଙ୍କର ଡାଏଟ୍ରେ ଆଡ୍ ହେଉଛି। ତ ପଖାଳଟା ଗୋଟେ କମ୍ପ୍ଲିଟ୍ ହେଲ୍ଦି ପ୍ୟାକେଜ ଏବଂ ପଖାଳକୁ ଆପଣ ଯଦି ଠିକ୍
ନିହାରିକା ମ୍ୟାଡାମ, ସାଧାରଣ ଭାତ ଆଉ ପଖାଳ ଭିତରେ କ'ଣ ଡିଫରେନ୍ସ ଆପଣ ଦେଖନ୍ତି? ସାଧାରଣ ଭାତ ଖାଇବା ଦ୍ୱାରା ଆମକୁ କେତେ ଭାଇଟାମିନ୍ସ ମିଳେ, ମିନେରାଲ୍ସ ମିଳେ ବା ପଖାଳ ଖାଇବା ଦ୍ୱାରା ଆମକୁ କେତେ ଅଧିକ ଭାଇଟାମିନ୍ସ ମିଳେ, ୟାର ଡିଫରେନ୍ସିଏଟ୍ ଆପଣ କେମିତି କରିବେ?
ଆଜ୍ଞା, ନିଶ୍ଚିତ ଭାବରେ ସାଧାରଣ ଭାତରୁ ଆପଣ କେବଳ କାର୍ବୋହାଇଡ୍ରେଟଟା ପାଉଛନ୍ତି। ପଖାଳ ଯଦି ବାସି ରହୁଛି, ତାର ତୋରାଣୀଟା ଯଦି ଫର୍ମେଣ୍ଟେଡ୍ ରହୁଛି, ସେଟା ଆପଣଙ୍କର ସର୍ଟ ଚେନ୍ ଫ୍ୟାଟି ଏସିଡ୍ ତା ଦେହରେ ରହୁଛି, ଯୋଉଟାକି ଆପଣଙ୍କର anti inflammatory, anti microbial property ତା ଦେହରେ ରହୁଛି। ତ ସେଟା ଆପଣ ଖାଇପାରିବେ ଏବଂ ଦହି ସେଥିରେ ଆଡ୍ କଲା ପରେ ସେଟା ଗୋଟେ ହେଲା ପ୍ରୋବାୟୋଟିକ୍, ଯୋଉଟାକି ଆପଣଙ୍କର ଗଟ୍, ଆମର ଯୋଉ ଅନ୍ତନଳୀ ଅଛି, ଅନ୍ତନଳୀ ପାଇଁ ଏଇଟା ବହୁତ ଭଲ, ଯୋଉଟାକି ଆମର ଇମ୍ୟୁନିଟି ବୁଷ୍ଟ କରିବାରେ ମଧ୍ୟ ସାହାଯ୍ୟ କରିଥାଏ।
ଯଦି ଆମେ ପଖାଳ ବିଷୟରେ ଆଲୋଚନା କରିବା, ଇଏ ଗୋଟେ କମ୍ବିନେସନ୍ ଅଫ୍ ଇନଗ୍ରିଡିଏଣ୍ଟସ୍ ଥାଏ, କାହିଁକିନା ପଖାଳ ଭିତରେ ଆମେ ଦହି ମିଶାଇଥାଉ, ତା ସହିତ ଅଦା ଛୁଙ୍କ କିଏ ଦେଇଥାନ୍ତି, କିଏ ଭୁର୍ସୁଙ୍ଗା ପତ୍ର ଛୁଙ୍କ ଦେଇଥାନ୍ତି, ଅନେକ ଗୁଡ଼ିଏ ସମ୍ଭାର ଥାଏ ୟା ଭିତରେ, food of combination of food ଥାଏ ଗୋଟେ। ତ ବିଶେଷ କରିକି ଏ ଯେଉଁ ଖରାଦିନ ଆଗକୁ ମଧ୍ୟ ଆସୁଛି ଏବଂ ଟାଣ ଖରା ଏବେଠୁ ମଧ୍ୟ ପରିଲକ୍ଷିତ ହେଲାଣି, ସେ ଦୃଷ୍ଟିରୁ ଆପଣଙ୍କ ହିସାବରେ ପଖାଳ କେତେ ଉପାଦେୟ ରହିବ?
ନିଶ୍ଚିନ୍ତ ଭାବରେ ବହୁତ ହିତକାରକ। ଆମେ ଯଦି ପଖାଳ ଖରାଦିନରେ ଖାଉଛେ ଗରମ ଭାତ ନ ଖାଇକି, ତାହେଲେ ଆମ ଶରୀର ପାଇଁ ଏହାର ବହୁତ ମାତ୍ରାରେ ଭଲ ପ୍ରଭାବ ରହିଛି। ଏବଂ ଯେମିତି ମୁଁ କହିଲି କି ପଖାଳରେ ଖାଲି ଯେ ଆପଣଙ୍କୁ ପଖାଳରେ ବହୁତ ଲୋକ ଭାବନ୍ତି ଆମେ ପଖାଳ ଖାଇଲେ ମୋଟା ହେଇଯିବ, ଆମର ୱେଟ୍ ବଢ଼ିଯିବ, ସେମିତି ନୁହଁ।
ହଁ, ଏକ୍ଜାକ୍ଟଲି।
ଆପଣ ଠିକ୍ ଟାଇମ୍ରେ ଯଦି ପଖାଳ ଖାଉଛନ୍ତି, ଠିକ୍ ଆମାଉଣ୍ଟରେ ଖାଉଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ଏଇଟା ହେଲ୍ପ କରିବ ଆପଣଙ୍କ ୱେଟ୍କୁ ମେଣ୍ଟେନ୍ କରିବା ପାଇଁ।